ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS ଏକ୍ସେଲର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ MS Excel ଉପରେ ଟୋଟାଲ୍ ୬ରୁ ୭ଟି କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏ ଭିଡ଼ିଓରେ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇ 30ଟି କ୍ୱେଶ୍ଚନ୍ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Copies the selected cells. Selected ସେଲ୍କୁ କପି କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+C। ତ କପି କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+C। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Cut the selected cells. Selected ସେଲ୍କୁ cut କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+X। Cut ପାଇଁ ସର୍ଟକଟ୍ କି ହେଉଛି Ctrl+X। Next, repeats the last command or action. Last command କିମ୍ବା ଆକ୍ସନ୍କୁ ରିପିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Y। ତ ଲାଷ୍ଟ କମାଣ୍ଡ କିମ୍ବା ଆକ୍ସନ୍କୁ ରିପିଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+Y। Next, press dash to undo in MS Excel. MS ଏକ୍ସେଲରେ ଆଣ୍ଡୋ ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Z। ତ ଆଣ୍ଡୋ ପାଇଁ ସର୍ଟକଟ୍ କି ହେଉଛି Ctrl+Z। ତାପରେ ନେକ୍ସଟ କ'ଣ ରହିଛି? Press dash to display the print dialog box in MS Excel. MS ଏକ୍ସେଲରେ print dialog ବକ୍ସକୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+P। MS ଏକ୍ସେଲରେ print dialog box display କରିବା ପାଇଁ Ctrl+P press କରିବା ପାଇଁ ପଡ଼ିଥାଏ। Next, to display the open dialog box to open or find a file, press dash. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କିମ୍ବା ଗୋଟିଏ ଫାଇଲ୍ ଫାଇଣ୍ଡ କରିବା ପାଇଁ, ତ ଏଇଟା ଯେଉଁ ଡିସପ୍ଲେ ହେଇଥାଏ ତା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+O, ଠିକ୍ ଅଛି। ତ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କିମ୍ବା ଗୋଟିଏ ଫାଇଲ୍କୁ ଫାଇଣ୍ଡ କରିବା ପାଇଁ Ctrl+O press କରିବା ପାଇଁ ପଡ଼ିଥାଏ। Next, to display the find and replace dialog box with the find tab selected, press dash. ତ ଫାଇଣ୍ଡ ଟ୍ୟାବ୍ ସିଲେକ୍ଟେଡ୍ ସହିତ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+F। Find tab selected ସହିତ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ Ctrl+F press କରିବା ପାଇଁ ପଡ଼ିଥାଏ। Next, to display the go to dialog box, press dash. Go to dialog ବକ୍ସକୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ତ ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+G। ତ ଦେଖନ୍ତୁ, ଏଇଠି ଗୋରେ ପ୍ରଥମ ଲେଟର୍ ରହିଛି ଜି, ତ ଏଇଠି କଣ୍ଟ୍ରୋଲ ସହିତ G press କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ତ ଏମିତି ଆପଣମାନେ ରିଲେଟ୍ କରିକି ମନେ ରଖନ୍ତୁ। କଣ୍ଟ୍ରୋଲ ସହିତ ଜି ପ୍ରେସ୍ କଲେ କ'ଣ ହେବ ନା go to dialog box display ହେବ। ଠିକ୍ ଅଛି, ତାପରେ press dash to saves the active file with its current file name, location and file format. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆକ୍ଟିଭ୍ ସେଲ୍କୁ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍ ସହିତ ସେଭ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍। ଆକ୍ଟିଭ୍ ଫାଇଲ୍କୁ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍ ସହିତ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, dash creates a chart of the data in the current range. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ସର୍ଟକଟ୍ କି ଦ୍ୱାରା ଆମେ କରେଣ୍ଟ ରେଞ୍ଜରେ ଡାଟାର ଗୋଟିଏ ଚାର୍ଟ ତିଆରି କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus F1। Alt plus F1 press କରିକି ଆମେ କରେଣ୍ଟ ରେଞ୍ଜରେ ଡାଟାର ଗୋଟିଏ ଚାର୍ଟ ତିଆରି କରିପାରିବା। Next, dash inserts a new worksheet. ତ ଗୋଟିଏ ନ୍ୟୁ ୱାର୍କସିଟ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ସିଫ୍ଟ F1। ଠିକ୍ ଅଛି, ତ ଗୋଟିଏ ନ୍ୟୁ ୱାର୍କସିଟ୍ ଆମେ Alt plus Shift plus F1 press କରିକି ଇନସର୍ଟ କରିପାରିବା। ତାପରେ 42 ନମ୍ବର କ'ଣ ରହିଛି? Dash adds or edits a cell comment. ତ ଗୋଟିଏ ସେଲ୍ କମେଣ୍ଟ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଏଡ୍ କିମ୍ବା ଏଡ଼ିଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ F2। ତ ସିଫ୍ଟ ପ୍ଲସ୍ F2 press କରିକି ଆମେ ଗୋଟିଏ ସେଲ୍ କମେଣ୍ଟ ଏଡ୍ କିମ୍ବା ଏଡ଼ିଟ୍ କରିପାରିବା। Next, press dash to display the spelling dialog box to check spelling in the active worksheet or selected range. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆକ୍ଟିଭ୍ ୱାର୍କସିଟ୍ କିମ୍ବା ସିଲେକ୍ଟେଡ୍ ରେଞ୍ଜରେ ସ୍ପେଲିଂକୁ ଚେକ୍ କରିବା ପାଇଁ ଯେଉଁ ସ୍ପେଲିଂ ଡାଇଲଗ୍ ବକ୍ସ ଡିସପ୍ଲେ ହେଇଥାଏ, ତ ସେଇଟା ଆମେ କାହା ଦ୍ୱାରା ଡିସପ୍ଲେ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି F7। ଠିକ୍ ଅଛି, ତ ସ୍ପେଲିଂ ଚେକ୍ କରିବା ପାଇଁ ସ୍ପେଲିଂ ଡାଇଲଗ୍ ବକ୍ସ F7 ଦ୍ୱାରା ଆମେ ଡିସପ୍ଲେ କରିପାରିବା। ତାପରେ dash moves to the previous cell in a worksheet or the previous option in a dialog box. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଗୋଟିଏ ୱାର୍କସିଟ୍ରେ ପ୍ରିଭିୟସ୍ ସେଲ୍କୁ ମୁଭ୍ କରିବା ପାଇଁ କିମ୍ବା ଗୋଟିଏ ଡାଇଲଗ୍ ବକ୍ସର ପ୍ରିଭିୟସ୍ ଅପସନ୍କୁ ଯିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ ଟ୍ୟାବ୍। ଠିକ୍ ଅଛି, ତ ଗୋଟିଏ ୱାର୍କସିଟ୍ରେ ପ୍ରିଭିୟସ୍ ସେଲ୍କୁ ମୁଭ୍ କରିବା ପାଇଁ କିମ୍ବା ଗୋଟିଏ ଡାଇଲଗ୍ ବକ୍ସର ପ୍ରିଭିୟସ୍ ଅପସନ୍କୁ ଯିବା ପାଇଁ ସିଫ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। ତାପରେ 45 ନମ୍ବର କ'ଣ ରହିଛି? In MS Excel a formula starts with. MS ଏକ୍ସେଲରେ ଗୋଟିଏ ଫର୍ମୁଲା କେଉଁ ସାଇନ୍ ଦ୍ୱାରା ଷ୍ଟାର୍ଟ ହେଇଥାଏ? ତ ଏଇ କ୍ୱେଶ୍ଚନଟା ମୁଁ ଆଗରୁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି। ଠିକ୍ ଅଛି, ତ ଆପଣମାନେ ଏହାର ଆନ୍ସର୍ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଇକ୍ୱାଲ୍ ସାଇନ୍। ଠିକ୍ ଅଛି, ତ MS ଏକ୍ସେଲରେ ଗୋଟିଏ ଫର୍ମୁଲା ସବୁବେଳେ ଇକ୍ୱାଲ୍ ସାଇନ୍ରୁ ଷ୍ଟାର୍ଟ ହେଇଥାଏ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିଲେ ଡାଇରେକ୍ଟ ମାରିକି ପଳେଇବେ। ଠିକ୍ ଅଛି, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, in dash tab you will find AutoSum button. ତ କେଉଁ ଟ୍ୟାବ୍ରେ ଆମେ ଅଟୋସମ୍ ବଟନ୍ ପାଇବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମୁଲା ଟ୍ୟାବ୍। ଠିକ୍ ଅଛି, ତ ଫର୍ମୁଲା ଟ୍ୟାବ୍ରେ ଆମେ ଅଟୋସମ୍ ବଟନ୍ ପାଇବା। ତାପରେ for opening and closing of the files in Excel you can use which bar. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଏକ୍ସେଲରେ ଫାଇଲ୍ର ଓପନିଂ ଏବଂ କ୍ଲୋଜିଂ ପାଇଁ କେଉଁ ବାର୍ ୟୁଜ୍ ହେଇପାରିବ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟିଲ୍। ତ ଏକ୍ସେଲରେ ଫାଇଲ୍ର ଓପନିଂ କିମ୍ବା କ୍ଲୋଜିଂ ପାଇଁ ଟାଇଟିଲ୍ ବାର୍ ୟୁଜ୍ ହୋଇପାରିବ। ତାପରେ 48 ନମ୍ବର କ'ଣ ରହିଛି? What does an electronic spreadsheet consist of? ତ ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ କ'ଣ ରହିଥାଏ? ତ ଦେଖନ୍ତୁ, ଧରାଯାଉ ଏଇଟା ହେଉଛି ଗୋଟିଏ ସ୍ପ୍ରେଡସିଟ୍, ଠିକ୍ ଅଛି। ତ ଏଇ ସ୍ପ୍ରେଡସିଟ୍ରେ କ'ଣ କ'ଣ ଥାଏ ନା ଆପଣମାନେ ଦେଖିଥିବେ ଏମିତି ଯେଉଁ ହରାଇଜଣ୍ଟାଲ କ'ଣ ରହିଥାଏ, ହରାଇଜଣ୍ଟାଲ ଭାବରେ ରୋ ରହିଥାଏ, ଆଉ ଭର୍ଟିକାଲି ଏମିତି କ'ଣ ରହିଥାଏ, କଲମ ରହିଥାଏ, ଆଉ ଏଇ ଯେଉଁ ଏମିତି ବକ୍ସ ସବୁ ରହିଥାଏ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସେଲ୍, ଠିକ୍ ଅଛି। ତ ଗୋଟିଏ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ କ'ଣ ରହିଥାଏ ନା ରୋ ରହିଥାଏ, କଲମ ରହିଥାଏ, ସେଲ୍ ମଧ୍ୟ ରହିଥାଏ। ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. 48 number option number D ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 49 ନମ୍ବର କ'ଣ ରହିଛି? A dash is rectangular grid of rows and columns used to enter data. ତ କେଉଁଟା ହେଉଛି ଗୋଟିଏ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଟାକି ଡାଟା ଏଣ୍ଟର ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍, ଠିକ୍ ଅଛି। ତ ସ୍ପ୍ରେଡସିଟ୍ ହେଉଛି ଗୋଟିଏ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଟାକି ଡାଟା ଏଣ୍ଟର ପାଇଁ ୟୁଜ୍ ହେଇଥାଏ। ତ ଏଇ ଯେଉଁ ଏମିତି ରହିଥାଏ, ଏଇଟା ହେଉଛି ସ୍ପ୍ରେଡସିଟ୍, ଠିକ୍ ଅଛି। ତ ଏଥିରେ କଲମ ରହିଥାଏ, ରୋ ରହିଥାଏ, ଠିକ୍ ଅଛି। ତ ଏଥିରେ ଆମେ ଡାଟା ଏଣ୍ଟର କରିଥାଉ, ତ ଏହାକୁ ସ୍ପ୍ରେଡସିଟ୍ କୁହାଯାଏ। ତାପରେ 50 ନମ୍ବର କ'ଣ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। A B C D E etcetera are used to describe dash. ତ ଆପଣମାନେ ଦେଖିଥିବେ MS ଏକ୍ସେଲରେ A B C D E ଏଗୁଡ଼ା ଯେଉଁ ରହିଥାଏ, ତ ଏଗୁଡ଼ିକ କାହାକୁ ସୂଚିତ କରିଥାଏ? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍ପ୍ରେଡସିଟ୍, ଠିକ୍ ଅଛି। ତ ଏଥିରେ ଏମିତି ଭର୍ଟିକାଲି ରହିଥାଏ କ'ଣ? କଲମ ରହିଥାଏ, ଭର୍ଟିକାଲି କଲମ ରହିଥାଏ। ତ ସେ କଲମର ନାମ ହେଉଛି A B C D E ଏମିତି ରହିଥାଏ, ଠିକ୍ ଅଛି। ତ A B C D E ଏଗୁଡ଼ିକ କଲମକୁ ସୂଚିତ କରିଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁ ଏପଟେ ଏମିତି ହରାଇଜଣ୍ଟାଲି ରହିଥାଏ, ଏଗୁଡ଼ିକ ରୋକୁ ସୂଚିତ କରିଥାଏ। ତ ରୋର ନାମ କ'ଣ ରହିଥାଏ? 1 2 3 4 5 ଏମିତି ରହିଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟା କହିଲି ପୂର୍ବ କ୍ୱେଶ୍ଚନରେ, ତ ସେଇ କ୍ୱେଶ୍ଚନ୍ ରହିଛି 1 2 3 4 5 etcetera are used to describe dash. ତ 1 2 3 4 5 ଏଗୁଡ଼ିକ ରୋକୁ ଡେସ୍କ୍ରାଇବ୍ କରିଥାଏ ବା ରୋକୁ ସୂଚିତ କରିଥାଏ, ଠିକ୍ ଅଛି। Next, dash of the worksheet appear vertically and are identified by letters at the top of the worksheet window. ତ ଦେଖନ୍ତୁ, ଆପଣମାନଙ୍କୁ ବୁଝାଇ ଦେଉଛି, ଆପଣମାନେ ଆରାମସେ ବୁଝିଯିବେ। ତ କ୍ୱେଶ୍ଚନଟା କ'ଣ କହିଛି ନା ଆପଣମାନେ ଏକ୍ସେଲରେ ଦେଖିଥିବେ ଏମିତି ଯେଉଁ ଭର୍ଟିକାଲି ରହିଥାଏ, ଭର୍ଟିକାଲି କ'ଣ ରହିଥାଏ? A B C D E ଏଗୁଡ଼ିକ ହେଉଛି ଗୋଟେ ଗୋଟେ କଲମ, ଠିକ୍ ଅଛି। ଭର୍ଟିକାଲି କଲମ ରହିଥାଏ ଆଉ ହରାଇଜଣ୍ଟାଲି 1 2 3 4 ରୋ ରହିଥାଏ, ଠିକ୍ ଅଛି। ତ କ୍ୱେଶ୍ଚନରେ ପଚାରିଛି ଭର୍ଟିକାଲି ଯେଉଁ ଲେଟର ରହିଥାଏ ତାକୁ କ'ଣ କୁହାଯାଏ? A B C D E ଏମିତି ରହିଥାଏ, ତାକୁ କଲମ କୁହାଯାଏ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ which of the following is not a valid function? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 10 ସମ୍। ତ ଏଇଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ, ଠିକ୍ ଅଛି। ତ PI ଏମିତି ଯେଉଁ ବ୍ରାକେଟ୍ ରହିଛି, ଏଇଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍, ସମ୍ ମଧ୍ୟ ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍, ଏଣ୍ଡ ମଧ୍ୟ ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍, କିନ୍ତୁ 10 ସମଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ। Next, which of the following is a valid reference? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ରେଫରେନ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି A2। A2 ହେଉଛି ଗୋଟିଏ ଭ୍ୟାଲିଡ୍ ରେଫରେନ୍ସ, ଠିକ୍ ଅଛି। ତାପରେ 55 ନମ୍ବର କ'ଣ ରହିଛି? Which sign indicate to multiplication? Multiplication ପାଇଁ କେଉଁ ସାଇନ୍ ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଷ୍ଟେରିସ୍କ। ଆଷ୍ଟେରିସ୍କ ସିମ୍ବଲ କ'ଣ ନା ଏମିତି ଷ୍ଟାର ଟାଇପ୍ର ଆପଣମାନେ ଦେଖିଥିବେ, ଠିକ୍ ଅଛି।
ତ ମଲ୍ଟିପ୍ଲିକେସନ୍ ପାଇଁ ଆଷ୍ଟେରିକ୍ ବା ଷ୍ଟାର ସାଇନ୍ ଇଣ୍ଡିକେଟ୍ ହେଇଥାଏ, ଠିକ୍ ଅଛି। ତାପରେ in A3 cell edit equal to A1 plus A2 refers to। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା A3 cell edit equal to A1 plus A2ଟା କାହାକୁ ସୂଚିତ କରୁଛି? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି ନା ଏଡ଼ିସନ୍ ଅଫ୍ A1 ଆଉ A3। ଏଠି ତ A1 ଆଉ A2 ମିଶିଛି, ତ ଏଇଟା ହେବନି, କଟିଗଲା। ତାପରେ addition of A1 A2, ତ ଏଠି A1 A2 ମିଶିଛି, will display ହେଉଛି A3, ଏପଟେ ଡିସପ୍ଲେ ହେଉଛି A3, ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଅପସନ୍ରେ କ'ଣ ଦେଇଛି ଦେଖନ୍ତୁ, addition of A1 A2, A1 A2 ମିଶିଛି, ଠିକ୍ ଅଛି। Will not display କହିଛି, ତ ଡିସପ୍ଲେ ହେଉଛି ନା A3ଟା, ଏଠି ନଟ୍ ଲେଖିଛି, ତ ଏଇଟା ମଧ୍ୟ ହେବନି। ତାପରେ addition of A2 A3, A1 A2 ମିଶିଛି, ଏଠି A2 A3 ଦେଇଛି, ଏଇଟା ମଧ୍ୟ ହେବନି। ତ ଏଇଠି A1 ଆଉ A2 ମିଶିଛି, A3 display ହେଉଛି। ଅପସନ୍ ନମ୍ବର ବି ରହିଛି addition of A1 and A2 will display in A3। 56 number ବି ହେଉଛି ରାଇଟ୍ ଆନ୍ସର୍। ତାପରେ if A1 equal to 5998 and A2 equal to 2335, in A3 edit equal to A1 minus A2 in formula bar, then A3 will be dash। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ ଦେଇଛି ନା A1ର ଭ୍ୟାଲୁ ଦେଇଛି, A2ର ଭ୍ୟାଲୁ ଦେଇଛି। A3 edit equal to କ'ଣ କହିଛି ନା A1 minus A2, କେଉଁଥିରେ? ଫର୍ମୁଲା ବାର୍ରେ। A3 କେତେ ହେବ? A3 equal to ସେ କହିଛି କ'ଣ? A3 equal to formula ଦେଇଛି A1 minus A2, ଠିକ୍ ଅଛି। ତ ଏଇ ଫର୍ମୁଲାରେ ପୁଟ୍ କରିଦେବା। A1ର ଭ୍ୟାଲୁ ଦେଇଛି 5998, A2 ଦେଇଛି 2335, ବାସ୍ ମାଇନସ୍ କରିଦେବା। 8ରୁ 5 ଗଲେ କେତେ? 3। 9ରୁ 3 ଗଲେ 6, 9ରୁ 3 ଗଲେ 6, 5ରୁ 2 ଗଲେ 3, 3663, 3663 ଅପସନ୍ ନମ୍ବର ସିରେ ରହିଛି। ତ ଏଇଠି ସେ କହିଛି ଏଇ ଫର୍ମୁଲାରେ ପୁଟ୍ କରିକି ବାହାର କରିବା ପାଇଁ, ବାସ୍ ଆମେ ଭ୍ୟାଲୁ ପୁଟ୍ କରିକି ବାହାର କରିଦେଲେ, ଠିକ୍ ଅଛି। 57 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 3663। ତାପରେ 58 ନମ୍ବର କ'ଣ ରହିଛି ନା if A1 equal to 1000, A2 equal to 5, in A3 edit equal to A1 multiplication A2 star in formula bar, then A3 will be dash। ତ ଏଠି ଦେଖନ୍ତୁ, ଯେଉଁ ଷ୍ଟାର ରହିଛି ଏଇଟା ହେଉଛି ଆଷ୍ଟେରିସ୍କ ସିମ୍ବଲ, ଠିକ୍ ଅଛି, ଆଷ୍ଟେରିସ୍କ, ଓକେ। ତ ଏବେ କ୍ୱେଶ୍ଚନରେ କ'ଣ ପଚାରିଛି ନା A1ର ଭ୍ୟାଲୁ ଦେଇଛି, A2ର ଭ୍ୟାଲୁ ଦେଇଛି, A3 equal to କେଉଁ ଫର୍ମୁଲା ପକାଇବା ନା A3 equal to A1 multiplication, ତ ମଲ୍ଟିପ୍ଲିକେସନ୍ ଏଇଟା ଷ୍ଟାର ସିମ୍ବଲ, ଠିକ୍ ଅଛି, A2 percentage. ତ ଏବେ ଭ୍ୟାଲୁ ପୁଟ୍ କରିବା। A1ର ଭ୍ୟାଲୁ କେତେ ଦେଇଛି? 1000, 1000 ଦେଇଛି। ଏଇ ଯେଉଁ ଆଷ୍ଟେରିକ୍ ଷ୍ଟାର ସିମ୍ବଲ ମାନେ ହେଉଛି ଇଣ୍ଟୁ, ଠିକ୍ ଅଛି। ଇଣ୍ଟୁ କରିବା A2, 5 percentage ମାନେ ବାଇ 100, ବାସ୍। ଏବେ କାଟିଦେବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 10 ପଞ୍ଚା ହେଉଛି 50। A3ର ଭ୍ୟାଲୁ ହେଉଛି 50, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସେ ଫର୍ମୁଲା ଦେଇଛି ଆଉ ଭ୍ୟାଲୁ ଦେଇଛି, ବାସ୍ A3 ମାଗିଛି, ଆମେ ଭ୍ୟାଲୁ ପୁଟ୍ କରିକି ବାହାର କରିଦେଲେ, କ୍ୱେଶ୍ଚନ୍ରେ କିଛି ବି ନାହିଁ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in this formula A1 equal to 3, A2 equal to 4, in A3 edit dash in formula bar, then A3 will be 81। ତ କ୍ୱେଶ୍ଚନରେ କ'ଣ ଦେଇଛି ନା A1ର ଭ୍ୟାଲୁ ଦେଇଛି, A2ର ଭ୍ୟାଲୁ ଦେଇଛି। ତ ଆମକୁ କ'ଣ କହିଛି ନା କେଉଁ ଫର୍ମୁଲା ପକାଇଲେ A3ର ଭ୍ୟାଲୁ 81 ହେବ, ଠିକ୍ ଅଛି। ତ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ଗୋଟିଏ ପୁଟ୍ କରିକି ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଫର୍ମୁଲା ଆଗରୁ ଇକ୍ୱାଲ୍ କ'ଣ ପାଇଁ ରହିଛି ନା ଆମେ ଜାଣିଛେ MS ଏକ୍ସେଲରେ ଫର୍ମୁଲା ସବୁବେଳେ ଇକ୍ୱାଲ୍ ସାଇନ୍ରୁ ଷ୍ଟାର୍ଟ ହେଇଥାଏ, ଠିକ୍ ଅଛି। ତ ସେଥିପାଇଁ ଫର୍ମୁଲା ଆଗରୁ ଇକ୍ୱାଲ୍ ରହିଛି। ତ ପ୍ରଥମେ ପ୍ରଥମ ଅପସନ୍ଟା ପୁଟ୍ କରିବା, ଠିକ୍ ଅଛି। A1 into A2, ଦେଖିବା A3ର ଭ୍ୟାଲୁ 81 ହେଉଛି ନା ନାହିଁ। ଏଇ ଏପଟେ A3 ରହିବ, ଠିକ୍ ଅଛି। ତ A1ର ଭ୍ୟାଲୁ ଦେଇଛି 3, ଗୁଣନ କରିବା A2, A2ର ଭ୍ୟାଲୁ 2, 3 ଦୁନେ 6, 81 ତ ହେଉନାହିଁ, ତ ପ୍ରଥମ ଅପସନ୍ କଟିଗଲା। ତାପରେ ଅପସନ୍ ପୁଟ୍ କରିବା A1 percentage A2, ଠିକ୍ ଅଛି। ଏପଟେ ରହିଛି A3, ଦେଖିବା ଏଇ ଫର୍ମୁଲାରେ A3ର ଭ୍ୟାଲୁ 81 ବାହାରୁଛି ନା ନାହିଁ।
A1ର ଭ୍ୟାଲୁ ଦେଇଛି କେତେ? 3, ପରସେଣ୍ଟେଜ୍ ମାନେ ବାଇ 100, ଗୁଣନ A2 ମାନେ 4, 4ର କାଟିଦେଲେ 25, ତ 3/25 ବାହାରୁଛି। ଏଇଟା ତ 81 ହେଉନି, ଅପସନ୍ ନମ୍ବର ବି ମଧ୍ୟ କଟିଗଲା। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି ନା A3 equal to କେଉଁ ଫର୍ମୁଲା ପକାଇବା? A1 percentage greater than A2। ତ ଗ୍ରେଟର ଦେନ୍ କିଛି ଆସିବ ନାହିଁ, କାହିଁକିନା A3ର ଭ୍ୟାଲୁ ଆମେ 81 ପାଇବା, ଗ୍ରେଟର ଦେନ୍ ଏ ଫର୍ମୁଲା ମଧ୍ୟ ପଡ଼ିବନି। ଆଉ ଗୋଟିଏ ଫର୍ମୁଲା ରହିଛି, ଦେଖନ୍ତୁ, A3 equal to A1 କ'ଣ ଦେଇଛି ଏଠି? A1 to the power A2 ଦେଇଛି, A1 to the power A2, ଠିକ୍ ଅଛି। ତ ଦେଖନ୍ତୁ, A1ର ଭ୍ୟାଲୁ କେତେ ଦେଇଛି? 3 ଦେଇଛି। ତ 3 to the power A2, to the power ମାନେ 4, 3 to the power 4 କେତେ ହେବ? 3କୁ 4 ଥର ଗୁଣିବା, 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହେବ? 3 3 9 3 27 3 81। ତ ଏଇ ଫର୍ମୁଲାରେ ହେଇଯାଉଛି A3ର ଭ୍ୟାଲୁ 81, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଉଛି right answer. A1 to the power A2 ଏଇ ଫର୍ମୁଲା ପକାଇଲା ବେଳକୁ A3ର ଭ୍ୟାଲୁ 81 ଆସିଯାଉଛି। ତ ସେଥିପାଇଁ ଏଇଠି ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଡି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲେ ଏମିତି ସଲ୍ଭ କରିପାରିବେ, ଠିକ୍ ଅଛି। ତାପରେ 60 ନମ୍ବର କ'ଣ ରହିଛି? A1 less than greater than B2 in this less than greater than refers to dash। ତ ଏଇ ଯେଉଁ ରହିଛି A1 less than greater than B2, ଏଇଥିରେ ଲେସ୍ ଦେନ୍ ଗ୍ରେଟର ଦେନ୍ କାହାକୁ ରିଫର୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି not equal to, ଠିକ୍ ଅଛି। ତ A1 less than greater than B2ରେ less than greater than not equal ଟୁକୁ ସୂଚିତ କରୁଛି ବା ରିଫର୍ କରୁଛି। ତାପରେ 61 ନମ୍ବର କ'ଣ ରହିଛି ନା if A1 equal to 56, A2 equal to 65, A3 equal to A1 less than A2, then A3 equal to କେତେ ହେବ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।